ବଲାଙ୍ଗୀର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା IT raid ଶେଷ ହୋଇଛି, କିନ୍ତୁ ଦେଶୀ ମଦଭାଟିରେ ଚଢ଼ାଉକୁ ନେଇ ଥମୁନି ରାଜନୀତି। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ପରିବାର ଦ୍ୱାରା ପରିଚାଳିତ ଏହି ଦେଶୀ ମଦଭାଟି ଓ ଏହାର କାର୍ଯ୍ୟାଳୟରୁ ପାଖାପାଖି 350 କୋଟିରୁ ଅଧିକ ନଗଦ ଟଙ୍କା ଓ ସୁନା ଅଳଙ୍କାର ସମେତ ବିଭିନ୍ନ କାଗଜପତ୍ର ଜବତ କରିଛି ଆୟକର ବିଭାଗ। ଆଉ ଏହି ରେଡ୍କୁ ନେଇ ଆଜି ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ପ୍ରେସମିଟ୍ କରି ଧୀରଜ ସାହୁଙ୍କ ସହିତ ମୁଖ୍ୟମନ୍ତ୍ରୀ ଓ ତାଙ୍କ କାର୍ଯ୍ୟାଳୟର କି ସମ୍ପର୍କ ରହିଛି ବୋଲି ପ୍ରଶ୍ନ କରିଛନ୍ତି। 2019 ମସିହାରେ ବୌଦ୍ଧ ଜିଲ୍ଲାରେ ସାହୁ ବ୍ରଦର୍ସ କମ୍ପାନୀର ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍କୁ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରୁଥିବାର ଫଟୋ ଓ ଭିଡ଼ିଓ ଦେଖାଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଅନିଲ। ଓଡ଼ିଶାର କୌଣସି ସ୍କୁଲ କିମ୍ବା କଲେଜକୁ ଯିବାକୁ ସମୟ ପାଉନଥିବା ମୁଖ୍ୟମନ୍ତ୍ରୀ କାହିଁକି ମଦ କାରଖାନା ଉଦ୍ଘାଟନ କରିବାକୁ ଯାଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ସବୁବେଳେ ଆଇନ ତା ବାଟରେ ଯିବ ବୋଲି କହୁଥିବା ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ନବୀନଙ୍କୁ ବିଜେପିର ସିଧା ଟାର୍ଗେଟ ପରେ ଏହାର କାଉଣ୍ଟର କରିଛି ବିଜେଡି। ଦଳର ସୋସିଆଲ ମିଡିଆ ସେଲ୍ ମୁଖ୍ୟ ସ୍ୱୟଂ ପ୍ରକାଶ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ କଂଗ୍ରେସକୁ ଓଡ଼ିଶାରେ ଘଣ୍ଟ ଘୋଡ଼ାଉଛି ବିଜେପି। ଏହି ରେଡ୍ରେ ଜବତ ହୋଇଥିବା ବିପୁଳ ପରିମାଣର ଟଙ୍କା ପାଇଁ କେନ୍ଦ୍ରର ବିଜେପି ନେତାମାନେ କଂଗ୍ରେସକୁ ଟାର୍ଗେଟ କରୁଥିବା ବେଳେ ରାଜ୍ୟ ବିଜେପି ଏଠାରେ କଂଗ୍ରେସକୁ ସୁରକ୍ଷା ଦେଉଛି। ଆଉ ଏଥିପାଇଁ ବିଜେପି ମୁଖପାତ୍ରମାନେ ମନଗଢ଼ା କାହାଣୀ ଓ ମିଥ୍ୟା ଖବରର ସାହାରା ନେଉଥିବା ସେ କହିଛନ୍ତି। ରାଜ୍ୟରେ କଂଗ୍ରେସକୁ ସୁରକ୍ଷା ଦେବାକୁ ଜଣେ କେନ୍ଦ୍ରମନ୍ତ୍ରୀ ପ୍ରତିଜ୍ଞା କରିଛନ୍ତି ବୋଲି ସେ ଅଭିଯୋଗ କରିବା ସହିତ ଏଥିପାଇଁ ଆଗାମୀ ନିର୍ବାଚନରେ ଦୁଇ ଦଳ ଉଭୟଙ୍କୁ ସାହାଯ୍ୟ କରିବାକୁ ଡିଲ୍ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଏଭଳି କାମ ଜାରି ରଖିଲେ ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ଜବାବ ଦେବେ ବୋଲି ସ୍ୱୟଂ କହିଛନ୍ତି। ତେବେ ଜଣେ କଂଗ୍ରେସ ସାଂସଦଙ୍କ ମଦଭାଟିରେ ରେଡ୍ ପାଇଁ ବିଜେଡି ବିଜେପି ମଧ୍ୟରେ ପଲିଟିକାଲ ୱାର୍ ଆରମ୍ଭ ହୋଇଥିବା ବେଳେ ରାଜ୍ୟ କଂଗ୍ରେସ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।